ଜୟ ଜଗନ୍ନାଥ ଆଜ୍ଞା, କେମିତି ଅଛନ୍ତି? କାଲି ତ ମୁଁ ଭିଡ଼ିଓ ବନେଇ ପାରିନଥିଲି, ଦେହ ବି ଭଲ ଲାଗୁନି। କେତେ ଆଉ ସେଇ ଗୋଟେ କଥା କହିବି, ମୋତେ ଆଉ ବି କହିବାକୁ ବି ଭଲ ଲାଗୁନି କି ଆଉ ମୋତେ କିଛି ଦେହ ବି ସୁସ୍ଥ ଆଉ ରହୁନି। ଆଜି ହସ୍ପିଟାଲ ଯାଇଥିଲି, ଏଣ୍ଡୋସ୍କୋପି କରିକି ଆସିଛି, ସେ ରିପୋର୍ଟ ବି ଦେଇନାହାନ୍ତି। ଆଉ ଡକ୍ଟର ଯାହା କହିଲେ ତ ମୋତେ ବହୁତ କାନ୍ଦ ଲାଗିଲା। ମୁଁ ଆସିକି ତ ରୁମ୍ରେ ବସିକି କାନ୍ଦିଲି ବହୁତ। ଆଉ କାନ୍ଦିଲେ ବି ହେବ କ'ଣ, ଯାହା ତ ହେବାର ଥିବ ହେବ। ଡକ୍ଟର କହିଲେ ଗଳାରେ ବହୁତ ଇନଫେକ୍ସନ୍ ରହୁଛି, ଆଉ ଏଇଟା ମାନେ ତୁମର ଥାଇରଏଡ଼ର କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ମାନେ କ'ଣ ତ ଟନସିଲ୍ ଯେଉଁ ଆମର ଏଠି ଥାଏ, ସେ ଟନସିଲ୍ ତୁମର ବଢ଼ୁଛି, ତା'ର କିଛି ମାନେ ଟ୍ରିଟମେଣ୍ଟ ନାହିଁ। ମାନେ ଟ୍ରିଟମେଣ୍ଟ ଥିଲା, ତୁମେ ଯଦି ଷ୍ଟାର୍ଟିଂରୁ କରିଥାନ୍ତ କି କହିଥାନ୍ତ ସେତେବେଳେ ଯାହା ହେଲେ ହେଇଥାନ୍ତା, କିନ୍ତୁ ଏବେ ଆଉ କିଛି କରିହେବନି। ତୁମର 2 ବର୍ଷ କହୁଛ ହେଇଗଲାଣି, ଆଉ ଲଗାତାର ପେନ୍ ବି ମାନେ 6 ମାସ ହେଇଗଲାଣି, ତ ୟା ପରେ ଆଉ କିଛି ତା'ର ସଲ୍ୟୁସନ୍ ନାହିଁ, ଲାଷ୍ଟ ଅପରେସନ୍। ତ ମୋତେ ତ ବହୁତ କଷ୍ଟ ଲାଗିଲା ଅପରେସନ୍ କଥା ଶୁଣି, ମୁଁ ସେଇଠି ବହୁତ ବି କାନ୍ଦି ପକେଇଲି। ତାପରେ ଡକ୍ଟର ବି ମୋତେ ବୁଝେଇଲେ ଏଇଟା କିଛି ଗୋଟେ ମେଜର୍ ପ୍ରୋବ୍ଲେମ୍ ନାହିଁ, ଆଉ ଯଦି ବି ମେଡ଼ିସିନ ଦ୍ୱାରା ଭଲ ହେଇଯାଇପାରେ, ନହେଲେ ଦେଖିବା କ'ଣ। ଏତେ ବଡ଼ ବଡ଼ ଅପରେସନ୍ ହେଉଛି, କ୍ୟାନ୍ସର ଭଳିଆ ଅପରେସନ୍ରେ ଲୋକ ଭଲ ହେଇଯାଉଛନ୍ତି, ତୁମେ ଟେନସନ୍ ନିଅନି, ଅପରେସନ୍ ହେଇଗଲେ ବି ଭଲ ହେଇଯିବ। ଆଉ ସେମିତି କିଛି ମାନେ ବେଶୀ ପ୍ରୋବ୍ଲେମ୍ ବି ଆସିନଥାଏ ଏସବୁ କେସ୍ରେ। ଗୋଟେ ଗୋଟେ କେସ୍ରେ ପ୍ରୋବ୍ଲେମ୍ ବହୁତ ବଢ଼ିଯାଏ, କିନ୍ତୁ ଏସବୁ ମାନେ ଛୋଟ ମୋଟ ଅପରେସନ୍ ବୋଲି ଧରାଯାଏ। କିନ୍ତୁ ମୋତେ ଆଜ୍ଞା ମୋ ପୋଜିସନ୍ ଯାହା, ମୋତେ ଅପରେସନ୍ କରିବା କଥା କହିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଆଉ ପିଲା ଦୁଇଟା ମୋର ପଢ଼ୁଛନ୍ତି, ଆପଣମାନେ ଜାଣିଥିବେ। ଆଉ ମୁଁ ଅପରେସନ୍ ହେଇଗଲେ ମୋ ଘରର ମାନେ ମେରୁଦଣ୍ଡ ପୁରା ଭାଙ୍ଗିଗଲା ଭଳିଆ। ଆଉ ଅପରେସନ୍ ଥରେ ହେଲା ମାନେ ମୋତେ 2-3 ମାସ ୱେଟ୍ କରିବାକୁ ପୁରା ପଡ଼ିବ ପୁଣି କାମ କରିବା ପାଇଁ, ତ ସେତିକି ସମ୍ବଳ ମୋ ପାଖରେ ନାହିଁ ଆଜ୍ଞା। ତ ଏଇଟା ଗୋଟେ କଥା ତ ମୋତେ କଷ୍ଟ ବହୁତ ଲାଗିଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସେଇଟା ମାନେ କେତେ ଦୂର ଠିକ୍ କି କେତେ ଦୂର ଭୁଲ କହିବେ। ଯେଉଁମାନେ କମ୍ପାନୀମାନଙ୍କରେ କାମ କରୁଛନ୍ତି କି ମୋ ଭଳିଆ ଛୋଟ ମୋଟ କାମ ବି କରୁଛନ୍ତି, ସମସ୍ତଙ୍କର ESI କଟୁଥିବ ଆଜ୍ଞା। କିନ୍ତୁ ଆପଣମାନେ ଦେଖନ୍ତୁ, ଆଧାର ମାରିଦେଲେ ଆମର PF number show କରୁଛି, କିନ୍ତୁ ଏମିତି ଗଭର୍ଣ୍ଣମେଣ୍ଟ କାହିଁକି କରୁନାହାନ୍ତି ଯେ ଆଧାର ନମ୍ବର ମାରିଦେଲେ ଆମର PF ସାଙ୍ଗରେ ESI ବି ଶୋ କରିବ? ଯଦି ESI show କରିବ ତାହେଲେ ଆମକୁ ଆଉ କିଛି ପ୍ରୋବ୍ଲେମ୍ ବି ହେବନି, କେଉଁଠି ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ଏଠି ସେଠି ଦୌଡ଼ିବାକୁ ବି ପଡ଼ିବନି। ଏବେ ଗୋଟେ ESIରେ ଟ୍ରିଟମେଣ୍ଟ କରିବାକୁ ହେଲେ କମ୍ପାନୀରେ ଯାଇକି HRଙ୍କ ପାଖରେ ହାତ ଯୋଡ଼ିକି ଠିଆ ହେବାକୁ ପଡ଼ିବ। ତାପରେ ପୁଣି ଗଲା, ତାପରେ ଏଠିକାର ମାନେ କମ୍ପାନୀ ମାନଙ୍କର କଥା ମୁଁ କହୁଛି, ଯେତେଟା କମ୍ପାନୀ ଯାଆନ୍ତୁ ସେତେଟା ESI ଏମାନେ ଚେଞ୍ଜ କରିବେ। ତ ଏମିତି କଲେ ଆମ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ଆଜ୍ଞା। ଆମେ ESIରେ ଟ୍ରିଟମେଣ୍ଟ ତ ହେଇପାରୁନୁ, କିନ୍ତୁ ଆମ ପଇସା ବି କଟୁଛି, ତ କିଛି ଫାଇଦା ନାହିଁ। ଯେଉଁ ପଇସା ଆମର ମାସକୁ 500 କଟୁ କି 1000 କଟୁ କି 100 କଟୁ କି 200 କଟୁ, ତ ଆମର ସେଇଟା ମେହନତର ପଇସା ନା, ସେଇଟା ଗଭର୍ଣ୍ଣମେଣ୍ଟ ନେଉଛି ଆମର ମାନେ ଅସୁବିଧା ସୁବିଧାରେ କାମରେ ଲାଗିବ କି ଆମେ ଟ୍ରିଟମେଣ୍ଟ ହେଇପାରିବୁ ବୋଲି। ମୋ ହଜବେଣ୍ଡ କାମ କରୁଛନ୍ତି, ମୁଁ କାମ କରୁଛି, କିନ୍ତୁ ଆମର ଗୋଟେ ESI କଟୁନି, ତାଙ୍କର ଅଲଗା କଟୁଛି, ମୋର ଅଲଗା କଟୁଛି। ଏଇଟା ତ ମୁଁ ଯେତିକି ଜାଣିଛି, ହାଇଦ୍ରାବାଦରେ ଆମେ କାମ କରୁଥିଲା ବେଳେ ଆମକୁ ବି ସେ ଟ୍ରେନିଂ ଦିଆଯାଇଥିଲା ଯେ ESI ଗୋଟେ ଫ୍ୟାମିଲିରେ ଗୋଟିଏ ESI ହିଁ କଟିବ, କିନ୍ତୁ ଏଠି ସେଇଟା ନାହିଁ। ହଜବେଣ୍ଡର ଅଲଗା କଟିଲେ ୱାଇଫ୍ର ଅଲଗା କଟିବ, ପିଲାମାନେ କାମ କଲେ ପିଲାମାନଙ୍କର ଅଲଗା କଟିବ। ଏଇଟା କିଛି ଗୋଟେ ମାନେ ଠିକ୍ କଥା ମୋତେ ଲାଗିଲାନି। ତାପରେ ESI ମୋର କଟୁଛି, କିନ୍ତୁ ମୁଁ ESIରେ କିଛି ବି ଗୋଟେ ଫେସିଲିଟି ପାଇପାରୁନି। ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ଏତିକି ମାନେ ସେୟାର କରନ୍ତୁ ଏ ଭିଡ଼ିଓକୁ କି ଆମକୁ ଏ ଫେସିଲିଟି ମିଳୁ। ଏଇଟା ହୁଏତ ଆପଣମାନଙ୍କ ପାଇଁ କାହା ପାଇଁ କାମରେ ନ ଲାଗିପାରେ, କିନ୍ତୁ ଏମିତି ବି ମୋ ଭଳିଆ କେତେ ଲୋକ ବି ଅଛନ୍ତି ଯେଉଁମାନେ ଗୋଟେ ଗୋଟେ ଟଙ୍କା ଖର୍ଚ୍ଚ ବି କରିପାରୁନାହାନ୍ତି ଆଉ ବହୁତ କଷ୍ଟ ବି ପାଉଛନ୍ତି। କାହିଁକି ଆଜ୍ଞା, ଆମ ପଇସା ଆମେ ଦେଉଛୁ ଗଭର୍ଣ୍ଣମେଣ୍ଟକୁ, କାହିଁକି ଆମେ ଟ୍ରିଟମେଣ୍ଟ ହେଇପାରିବୁନି? ଗଭର୍ଣ୍ଣମେଣ୍ଟ ଏତେ ନିୟମ ଲାଗୁ କରୁଛନ୍ତି, କ'ଣ ଏଇ ନିୟମଟା ଗଭର୍ଣ୍ଣମେଣ୍ଟ କରିପାରିବେନି? ଏଇଟା ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ, ମୁଁ ମାନେ ବହୁତ ରିକ୍ୱେଷ୍ଟ କରି କହୁଛି, ଏ ଭିଡ଼ିଓ ସମସ୍ତେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଏ ଫେସିଲିଟି ମିଳିବା ଦରକାର। ESI treatment ବହୁତ ମାନେ ଭଲ ଟ୍ରିଟମେଣ୍ଟ ଆଜ୍ଞା। ESI medicine ବହୁତ ଭଲ ମେଡ଼ିସିନ। ମୁଁ ହାଇଦ୍ରାବାଦରେ ଥିଲାବେଳେ ମୁଁ ବି ଜାଣିଛି, ଆଉ ମୋର ସାଙ୍ଗମାନେ ଯେତିକି ବି ହାଇଦ୍ରାବାଦରେ ଥିଲେ, ସେମାନଙ୍କ ହଜବେଣ୍ଡମାନଙ୍କର, ବହୁତ ଲୋକଙ୍କର ସୁଗର, ମାନେ ହାଇ BP, ଲୋ BP ହଉ କି କୌଣସି ପ୍ରୋବ୍ଲେମ୍ ପାଇଁ ବି ହଉ, ସେମାନେ ଯେତେବେଳେ ବାହାରୁ ଟ୍ରିଟମେଣ୍ଟ ହେଇକି ESI ଯାଆନ୍ତି, ESI medicine କି ଇଏଟା ESI ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତି, ସେମାନେ କୁହନ୍ତି ବହୁତ ଭଲ ଟ୍ରିଟମେଣ୍ଟ ESIର। କିନ୍ତୁ ଆମକୁ କାହିଁକି ମିଳିପାରିବନି? ଆମେ ଯେହେତୁ ପଇସା ଆମର କଟୁଛି ଆଉ ଆମେ ମେହନତର ପଇସା ଆମର ଯାଉଛି। ମୁଁ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଏ ଭିଡ଼ିଓଟା ମୁଁ ହିନ୍ଦୀରେ ବି ବନେଇବି, ଆଉ ଯେଉଁମାନଙ୍କୁ ଓଡ଼ିଆ ମାନେ ବୁଝିପାରୁଛନ୍ତି, ଓଡ଼ିଆରେ ସେୟାର କରନ୍ତୁ। ଆଉ ଆମର ତ ଏଇଠି ବି ବହୁତ ଓଡ଼ିଆ ଲୋକ ଅଛନ୍ତି, ଏଇଠି ବି ବହୁତ ମାନେ ଏ ଫେସିଲିଟିରୁ ବଞ୍ଚିତ ଅଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ଏତିକି ଫେସିଲିଟି ଦେଉ, ଆମେ ଯେମିତି ଆମ ESI କାର୍ଡ଼ରେ ଗୋଟିଏ ESI ନମ୍ବରରେ ପୁରା ପରିବାର ମାନେ ESI କଟିପାରିବ ଆଜ୍ଞା, ଗୋଟିଏ ନମ୍ବରରେ। କିନ୍ତୁ ଆମକୁ ଏଠି ମାନେ ଫସେଇଲା ଭଳିଆ ଫସେଇ ଦିଆଯାଉଛି କି ଚାରି ପାଖରୁ ଯଦି ଚାରି ଜଣ କାମ କରୁଛନ୍ତି, ଚାରିପଟରୁ ଚାରିଟା ନମ୍ବର କରାଯାଉଛି। କ'ଣ ପାଇଁ? ଏଇଟା ତ କିଛି ଗୋଟେ ମାନେ ନିୟମ ନାହିଁ ନା। ଗୋଟିଏ ESI ନମ୍ବରରେ ହାଇଦ୍ରାବାଦରେ ମୁଁ ଦେଖିଛି ଆଜ୍ଞା, ଗୋଟିଏ ESI ନମ୍ବରରେ ପୁରା ଫ୍ୟାମିଲିର ESI କଟେ। ଏଠି କ'ଣ ପାଇଁ କଟୁନି? ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର କରନ୍ତୁ। ଆଉ ମୋ ପାଇଁ ଯେତିକି ଦରକାର, ଆପଣମାନଙ୍କ ପାଇଁ ଆଜି ନହେଲେ କାଲି ବି ସେତିକି ଦରକାର ହେବ ଆଜ୍ଞା। ESIଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଫେସିଲିଟି ମିଳିବା ଦରକାର, କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ ଆମକୁ ମାଗଣାରେ ଟ୍ରିଟମେଣ୍ଟ ଦେଉନି ଆଜ୍ଞା। ଆମ ପଇସା ଆମର କଟୁଛି, ଆମକୁ ଟ୍ରିଟମେଣ୍ଟ ଦେବ ଗଭର୍ଣ୍ଣମେଣ୍ଟ? ଆମେ ପଇସା ଆମର ଖର୍ଚ୍ଚ ହେଉଛି, ଆମକୁ ଗଭର୍ଣ୍ଣମେଣ୍ଟ ଦେଉନି। ଆମେ ମେହନତର ପଇସା ଆମର କଟୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଜ୍ଞା। ସମସ୍ତଙ୍କୁ ଏ ଫେସିଲିଟି ମିଳିବା ଦରକାର। ଯଦି ମୋ ଭିଡ଼ିଓ ଭଲ ନ ଲାଗୁଛି, ତାହେଲେ ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସେୟାର କରନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସମସ୍ତଙ୍କୁ କହୁଛି, ଆମକୁ ଆମ ହକ୍ ଆମେ ଲଢ଼ିଲେ ହିଁ ପାଇବା ଆଜ୍ଞା। ଆମକୁ କେହି ବି ଆମ ହକ୍ ଜୋର ଜବରଦସ୍ତି ଆଣିକି ଦେଇ ଦେଇ ଯିବେନି। ଆଉ ମୁଁ ଆମ ଓଡ଼ିଆ ଲୋକମାନଙ୍କୁ କହୁଛି, ଯଦି ଆପଣମାନେ ବି କାମ କରୁଛନ୍ତି, ଏ ଭିଡ଼ିଓକୁ ସେୟାର କରନ୍ତୁ। ଆମକୁ ଏ ଫେସିଲିଟି ମିଳିବା ଦରକାର। ଆମ ଓଡ଼ିଶା ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଆଜ୍ଞା, ଯେମିତି ଆମର PF number ଗୋଟିଏ ଅଛି, ESI number ବି ସେମିତି ଗୋଟିଏ ରଖନ୍ତୁ। ଆଉ ଆମ ଆଧାର ନମ୍ବର ମାରିଲେ ଯେମିତି ଆମର PF show କରୁଛି, ସେମିତି ESI ବି ଶୋ କରୁ। ଏତିକି ମୋର ଅନୁରୋଧ ଆଜ୍ଞା। ସମସ୍ତେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଖରାପ ଲାଗୁଛି, ଯଦି ମୋ ନିଷ୍ପତ୍ତି ଆପଣମାନଙ୍କୁ ଖରାପ ଲାଗୁଛି, ମୋତେ ନିହାତି ଜଣେଇବେ ଆଜ୍ଞା। ରହିଲି, ଜୟ ଜଗନ୍ନାଥ।